ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଛାତ୍ରାବାସରୁ ମିଳିଲା ଛାତ୍ରଙ୍କ ମୃତଦେହ। ଖୋର୍ଦ୍ଧାରୁ ବଡ଼ ଖବର ସାମ୍ନାକୁ ଆସିଛି। ମୃତକ ପ୍ରଥମ ବର୍ଷର ଛାତ୍ର ହୋଇଥିବା ସୂଚନା। ମଦନପୁର ସ୍ଥିତ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଛାତ୍ରାବାସର ଏ ଘଟଣା, ଯେଉଁଠି ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ କଲେଜରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ମୃତକ ପ୍ରଥମ ବର୍ଷର ଛାତ୍ର ହୋଇଥିବା ସୂଚନା। କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ କାରଣ, ଯଦିଓ ସ୍ପଷ୍ଟ ସୂଚନା ଜଣାପଡ଼ିନି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତକ ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କେମିତି ହେଲା ଏ ଛାତ୍ରଙ୍କ ମୃତ୍ୟୁ, କ'ଣ କାରଣ, ଅଧିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ, କିନ୍ତୁ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଭିତରେ ଜଣେ ଛାତ୍ରଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି ଏବଂ ସେ ହେଉଛନ୍ତି ପ୍ରଥମ ବର୍ଷର ଛାତ୍ର ଏବଂ ସେ ହେଉଛି ଇମ୍ଫୋବାଲି ଥାନା ଅନ୍ତର୍ଗତ ମଦନପୁର ଯୋଉ ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ତା ଭିତରେ ଜଣେ ଛାତ୍ର ଝୁଲି ରହିଥିବାର ଗୋଟେ ସୂଚନା ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଲେଜ କର୍ତ୍ତୃପକ୍ଷ ସେ ଘରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଘରଟି ଭିତର ପଟୁ ବନ୍ଦ କରାଯାଇଥିଲା ଏବଂ ବହୁତ ଚେଷ୍ଟା କଲା ପରେ ସେ କବାଟକୁ ଖୋଲିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ କରାଯିବ ଏବଂ କଣ ପାଇଁ ସେ ମୃତ୍ୟୁ ଘଟିଲା ଏବଂ ତା ପଛରେ କଣ କାରଣ ରହିଛି, ଯାହା ମାନସିକ ଚିନ୍ତାଗ୍ରସ୍ତ ଥିଲେ ନା ଆଉ ପଛରେ ଅନ୍ୟ କଣ କାରଣ ରହିଛି, ତାହା ହଉଛି ପୋଲିସର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ତେଣୁ ଏହା ଏଇ ଘଟଣା ପରେ ମଧ୍ୟ କଲେଜର ଗେଟ୍ ଆଗରେ ସ୍ଥାନୀୟ ଲୋକ ଏବଂ ଅନ୍ୟାନ୍ୟ ଛାତ୍ରମାନେ ମଧ୍ୟ କୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରୁଛି। ତେଣୁ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଛି, କାରଣ ଯେହେତୁ ଗୋଟେ ଛାତ୍ର ଜଣଙ୍କର ମୃତ୍ୟୁ ହେଇଛି, ତେଣୁ ନିହାତି ପକ୍ଷରେ କେଉଁଠି ନା କେଉଁଠି ଛାତ୍ରମାନଙ୍କ ଭିତରେ ଗୋଟେ ରାଗ ଓ ରୋଷ ମଧ୍ୟ ଖେଳିଯାଇଛି। ସେଥିପାଇଁ ଚାପା ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଯୋଉ ଇମ୍ଫୋବାଲି ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ସବୁ ବୁଝାସୁଝା କରୁଛନ୍ତି। ଏବଂ ଗୋଟେ ପଟେ ହଉଛି, ଯଦିଓ ଛାତ୍ରଙ୍କ ପରିବାର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତେବେ ଆସନ୍ତାକାଲି କି ଛାତ୍ରର ପରିବାର ପହଞ୍ଚିଲା ପରେ ଅନ୍ୟାନ୍ୟ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବ, ତଦନ୍ତର ଚିତ୍ର ସ୍ପଷ୍ଟ ହେବ।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ। ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଛାତ୍ରାବାସରୁ ମିଳିଲା ଛାତ୍ରଙ୍କ ମୃତଦେହ। ଖୋର୍ଦ୍ଧାରୁ ବଡ଼ ଖବର ସାମ୍ନାକୁ ଆସିଛି। ମୃତକ ପ୍ରଥମ ବର୍ଷର ଛାତ୍ର ହୋଇଥିବା ସୂଚନା। ମଦନପୁର ସ୍ଥିତ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଛାତ୍ରାବାସର ଏ ଘଟଣା, ଯେଉଁଠି ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ କଲେଜରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ମୃତକ ପ୍ରଥମ ବର୍ଷର ଛାତ୍ର ହୋଇଥିବା ସୂଚନା। କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ କାରଣ, ଯଦିଓ ସ୍ପଷ୍ଟ ସୂଚନା ଜଣାପଡ଼ିନି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତକ ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କେମିତି ହେଲା ଏ ଛାତ୍ରଙ୍କ ମୃତ୍ୟୁ, କ'ଣ କାରଣ, ଅଧିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ, କିନ୍ତୁ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଭିତରେ ଜଣେ ଛାତ୍ରଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି ଏବଂ ସେ ହେଉଛନ୍ତି ପ୍ରଥମ ବର୍ଷର ଛାତ୍ର ଏବଂ ସେ ହେଉଛି ଇମ୍ଫୋବାଲି ଥାନା ଅନ୍ତର୍ଗତ ମଦନପୁର ଯୋଉ ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ତା ଭିତରେ ଜଣେ ଛାତ୍ର ଝୁଲି ରହିଥିବାର ଗୋଟେ ସୂଚନା ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଲେଜ କର୍ତ୍ତୃପକ୍ଷ ସେ ଘରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଘରଟି ଭିତର ପଟୁ ବନ୍ଦ କରାଯାଇଥିଲା ଏବଂ ବହୁତ ଚେଷ୍ଟା କଲା ପରେ ସେ କବାଟକୁ ଖୋଲିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ କରାଯିବ ଏବଂ କଣ ପାଇଁ ସେ ମୃତ୍ୟୁ ଘଟିଲା ଏବଂ ତା ପଛରେ କଣ କାରଣ ରହିଛି, ଯାହା ମାନସିକ ଚିନ୍ତାଗ୍ରସ୍ତ ଥିଲେ ନା ଆଉ ପଛରେ ଅନ୍ୟ କଣ କାରଣ ରହିଛି, ତାହା ହଉଛି ପୋଲିସର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ତେଣୁ ଏହା ଏଇ ଘଟଣା ପରେ ମଧ୍ୟ କଲେଜର ଗେଟ୍ ଆଗରେ ସ୍ଥାନୀୟ ଲୋକ ଏବଂ ଅନ୍ୟାନ୍ୟ ଛାତ୍ରମାନେ ମଧ୍ୟ କୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରୁଛି। ତେଣୁ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଛି, କାରଣ ଯେହେତୁ ଗୋଟେ ଛାତ୍ର ଜଣଙ୍କର ମୃତ୍ୟୁ ହେଇଛି, ତେଣୁ ନିହାତି ପକ୍ଷରେ କେଉଁଠି ନା କେଉଁଠି ଛାତ୍ରମାନଙ୍କ ଭିତରେ ଗୋଟେ ରାଗ ଓ ରୋଷ ମଧ୍ୟ ଖେଳିଯାଇଛି। ସେଥିପାଇଁ ଚାପା ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଯୋଉ ଇମ୍ଫୋବାଲି ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ସବୁ ବୁଝାସୁଝା କରୁଛନ୍ତି। ଏବଂ ଗୋଟେ ପଟେ ହଉଛି, ଯଦିଓ ଛାତ୍ରଙ୍କ ପରିବାର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତେବେ ଆସନ୍ତାକାଲି କି ଛାତ୍ରର ପରିବାର ପହଞ୍ଚିଲା ପରେ ଅନ୍ୟାନ୍ୟ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବ, ତଦନ୍ତର ଚିତ୍ର ସ୍ପଷ୍ଟ ହେବ।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ।